ନମସ୍କାର, ଆମ ଚ୍ୟାନେଲର ଆଉ ଗୋଟିଏ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନୟାଗଡ଼ର ଜିଆଇ ଟ୍ୟାଗ୍ ପାଇଥିବା କଣ୍ଟେଇ ମୁଣ୍ଡି ବାଇଗଣର ଗୋଟିଏ ସ୍ପେଶିଆଲ ଭଜା ରେସିପି ଦେଖିବା। କଣ୍ଟେଇ ମୁଣ୍ଡି ବାଇଗଣର ସ୍ପେଶାଲିଟି ହେଲା ତାହା ଅର୍ଗାନିକ୍ ଉପାୟରେ ବା ବିନା ସାରରେ ପ୍ରସ୍ତୁତ ହୁଏ ଓ ସେହି ବାଇଗଣରେ ପୋକ ଲାଗିନଥାଏ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟିଏ ବଡ଼ ବାଇଗଣ ନେଇଯାଇଛି। ଏଠି ଦେଖିପାରୁଥିବେ ତାର ମୁଣ୍ଡିରେ କଣ୍ଟା ଅଛି, ସେଥିପାଇଁ ତା ନାଁ ହେଇଛି କଣ୍ଟେଇ ମୁଣ୍ଡି। ପ୍ରଥମେ ତାର ଡେମ୍ଫକୁ କାଟି ଆମେ ପାଖାପାଖି 1 ସେଣ୍ଟିମିଟର ଯେତିକି ମୋଟେଇ ସେତିକି ବାଇଗଣକୁ କାଟି ନେବା। ମୁଁ ଏଠି ବାଇଗଣକୁ ଗୋଲ ଗୋଲ ବା ଚକା ଚକା କରି କାଟିଛି। ଆପଣ ଯଦି ଚାହିଁବେ ତାହେଲେ ଆପଣଙ୍କର ପସନ୍ଦ ଅନୁସାରେ ଆପଣ ତାକୁ ଲମ୍ବା ଲମ୍ବା କରି ମଧ୍ୟ କାଟିପାରିବେ। ବାଇଗଣ କାଟିଲା ପରେ ଭାଜିବା ପର୍ଯ୍ୟନ୍ତ ତାକୁ ଆପଣ ପାଣିରେ ବୁଡ଼େଇକି ରଖିବେ ବା ପାଣିରେ ପକାଇକି ରଖିବେ, ନହେଲେ ବାଇଗଣ କଳା ପଡ଼ିଯାଇଥାଏ। ଏଠି ମୁଁ ବାଇଗଣକୁ କାଟି ଦେଇଛି, ଆପଣ ଦେଖିପାରୁଥିବେ ଏଥିରେ କୌଣସି ପୋକ କିମ୍ବା ଚିହ୍ନ ମଧ୍ୟ ନାହିଁ। ଏଇଟା ହିଁ ହେଉଛି ନୟାଗଡ଼ ଜିଆଇ ଟ୍ୟାଗ୍ ପାଇଥିବା କଣ୍ଟେଇ ମୁଣ୍ଡି ବାଇଗଣର ସ୍ପେଶାଲିଟି। ଏହି ରେସିପିକୁ ଅଧିକ କ୍ରିସ୍ପି ଓ ଟେଷ୍ଟି ବନାଇବା ପାଇଁ ଆମକୁ ଏଠି ଭଜା ବେସନ ଦରକାର। ସେଥିପାଇଁ ଏଠି ମୁଁ 2 ଚାମଚ ବେସନକୁ ଭଲ ଭାବରେ 3ରୁ 4 ମିନିଟ୍ ପାଇଁ ଭାଜି ନେଇଛି। ବାଇଗଣ ଉପରେ ଗୋଟିଏ ମସଲାର କୋଟିଂ ଦେବା ପାଇଁ ଏଠି ମୁଁ ନେଇଯାଇଛି ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ। ଏଠି ମୁଁ ନେଇଛି ଚାଟ୍ ମସଲା, ତା ଜାଗାରେ ଆପଣ ଆମଚୁର ପାଉଡ଼ର ମଧ୍ୟ ନେଇପାରିବେ। ଏଠି ନେଇଛି 2 ଚାମଚ ଭଜା ହେଇକି ରଖାହେଇଥିବା ବେସନକୁ। ତା ସହିତ ଏଠି ନେଇଯାଇଛି ମୁଁ ଧଳା ରାଶି କିଛି ନେଇଛି। ଏଇଟା ପୁରା ଅପସନାଲ୍ ଅଛି, ଏହାକୁ ଆପଣ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଏହା ପକାଇବା ଦ୍ୱାରା ବାଇଗଣ ଭଜାଟି ସୁନ୍ଦର ଦିଶିଥାଏ ଓ ଅଧିକ ଟେଷ୍ଟି ମଧ୍ୟ ଲାଗିଥାଏ। ଏବେ ଏହି ସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ଏଇଠି ମସଲା ମିକ୍ସ ପାଉଡ଼ରଟି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ କାଟିକି ରଖିଥିବା ବାଇଗଣକୁ ଆଣିକି ଏହା ଉପରେ ଗୋଟେ କୋଟିଂ ଦେଇଦେବା। ଏଇଠି ଏବେ ଦେଖନ୍ତୁ, ମୁଁ ବାଇଗଣକୁ ନେଇ ତାର ଦୁଇ ପଟ ସାଇଡ଼୍ରେ ଭଲ ଭାବରେ କୋଟିଂ ଦେଇଦେଉଛି। ଆପଣ ମଧ୍ୟ ସେମିତି ଦୁଇ ପଟ ସାଇଡ଼୍ରେ କୋଟିଂ ଦେଇଦେବେ। ପ୍ରଥମେ ତ ତାହା ଏମିତି ପାଉଡ଼ର ଟାଇପ୍ର ଦେଖାଯିବ, କିନ୍ତୁ କିଛି ସମୟ ପରେ ସେଇ କୋଟିଂଟି ବାଇଗଣରେ ଭଲ ଭାବରେ ଲାଗିଯିବ। ଏହି ସମାନ ପ୍ରୋସେସ୍ରେ କାଟିକି ରଖିଥିବା ସବୁ ବାଇଗଣ ଉପରେ ଆମେ ଏମିତି ମସଲାର କୋଟିଂ ଦେଇଦେବା। ଏବେ ଦେଖନ୍ତୁ, ଆମର ସବୁ ବାଇଗଣ ଉପରେ ଏଠି ମସଲାର କୋଟିଂ ଭଲ ଭାବରେ ଦେଇଦେଇଛି। ତାକୁ ଏମିତି 10ରୁ 15 ମିନିଟ୍ ଛାଡ଼ିଦେଲେ ଅଟୋମେଟିକ୍ ଦେଖିପାରୁଥିବେ ଆପଣ କେମିତି ବାଇଗଣରେ ଥିବା ପାଣି ବାହାରିକି ମସଲାର କୋଟିଂ ତା ଉପରେ ଭଲ ଭାବରେ ଲାଗିଯାଇଛି। ନେକ୍ସଟ ପ୍ରୋସେସ୍ରେ ଆମେ ଏଠି ତାୱାକୁ ଗରମ କରିନେବା। ତାୱାକୁ ଗରମ କରି ସେଥିରେ 4ରୁ 5 ଚାମଚ ମୁଁ ତେଲ ଦେଇଦେଇଛି। ଟିକେ ଅଧିକ ତେଲ ଦେବେ, ତା ଦ୍ୱାରା ବାଇଗଣରେ ଲାଗିଥିବା ମସଲାର କୋଟିଂ ଭଲ ଭାବରେ ଭାଜି ହୋଇ କ୍ରିସ୍ପି ହୋଇଥାଏ। ସବୁ ବାଇଗଣକୁ ତାୱାରେ ଦେଲା ପରେ ତାକୁ ଭଲ ଭାବରେ ସିଝିବା ପାଇଁ 3ରୁ 4 ମିନିଟ୍ ଆମେ ତାକୁ କଭର୍ କରିକି ଛାଡ଼ିଦେବା। ଏଠି ଆମର 3-4 ମିନିଟ୍ ହେଇଯାଇଛି। ଏଠି ମୁଁ କଭର୍ ଖୋଲିକି ଦେଖନ୍ତୁ, ପ୍ରଥମେ ଆମେ ଲେଉଟେଇ ନେବା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଭଲ ଭାବରେ ପୁରା କ୍ରିସ୍ପି ହେଇକି ଭାଜି ହେଇଯାଇଛି। ଏବେ ଆମେ ସବୁ ବାଇଗଣକୁ ଲେଉଟେଇ ତା ଆରପଟ ମଧ୍ୟ ଭାଜି ହେବା ପାଇଁ 2ରୁ 3 ମିନିଟ୍ ପାଇଁ ଢାଙ୍କୁଣୀ ବନ୍ଦ କରି ଛାଡ଼ିଦେବା। ଏବେ ଆମର 3ରୁ 4 ମିନିଟ୍ ହେଇଯାଇଛି। ଏଠି ମୁଁ କଭର୍ ଖୋଲିକି ଦେଖନ୍ତୁ ବାଇଗଣକୁ ଲେଉଟେଇ ଦେଉଛି। ଏବେ ଆମର ବାଇଗଣ ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ସିଝି ଯାଇଛି ଓ ଗୋଲ୍ଡେନ୍ କଲର୍ ମଧ୍ୟ ହୋଇଯାଇଛି, କିନ୍ତୁ ଏବେ ବି ବାଇଗଣ ସଫ୍ଟ ଅଛି। ବାଇଗଣ ଭଜାକୁ ଅଧିକ କ୍ରିସ୍ପି କରିବା ପାଇଁ ଏବେ ଆମେ ଏମିତି ଖୋଲାରେ ବାଇଗଣକୁ 1ରୁ 1.5 ମିନିଟ୍ ପାଇଁ ଭାଜି ନେବା। ଏବେ ଆମର କ୍ରିସ୍ପି ବାଇଗଣ ଭଜା ଏଠି ପ୍ରସ୍ତୁତ ହୋଇଯାଇଛି। ଏହି ଉପାୟରେ ବାଇଗଣ ଥରେ ଆପଣ ଘରେ ନିଶ୍ଚିତ ଭାଜନ୍ତୁ ଓ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ତଳେ ଥିବା କମେଣ୍ଟ ବକ୍ସରେ ଆପଣଙ୍କର ବହୁମୂଲ୍ୟ କମେଣ୍ଟ ଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।